Hi students, welcome to DS Economics channel, and today we are going to discuss paper Core 1 Introductory Microeconomics, and today the discussion topic is important questions for Introductory Microeconomics Core 1 paper. ତ ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟର ଇକୋନୋମିକ୍ସରେ ଯେଉଁ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ ରହିଛି, ତା'ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସ୍ କରିବା, କାହିଁକିନା କମେଣ୍ଟ ସେକ୍ସନରେ କିଛି ଜଣ କମେଣ୍ଟ କରିଥିଲେ ଯେ ମାଇକ୍ରୋ ଇକୋନୋମିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଉପରେ ଡିସ୍କସ୍ କରିବା ପାଇଁ। ମୁଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଡିସ୍କସ୍ କରିଥିଲି ଡିଟେଲରେ, ମାଇକ୍ରୋ ଇକୋନୋମିକ୍ସ ଆଉ ତାପରେ ମ୍ୟାଥମେଟିକାଲ ମେଥଡ଼୍ସ ଫର୍ ଇକୋନୋମିକ୍ସ, ତା'ର ବି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଡିଟେଲ୍ ଭିଡ଼ିଓରେ solution with question with solution ତାକୁ ବି କହିଥିଲି। ତ ଯେଉଁମାନେ ତାକୁ ଦେଖିନାହ, ମୁଁ ପ୍ଲେ ଲିଷ୍ଟରେ ଦେଇଦେଇଥିବି, ଲିଙ୍କ୍ ଦେଇଦେଇଥିବି ଆମର ଡେସ୍କ୍ରିପସନ୍ରେ, ତ ସେଇଠୁ ଯାଇକି ଦେଖିପାରିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ୱିଥ୍ ତା'ର ସଲ୍ୟୁସନ୍। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦେଖିବା, long question unit wise and short type question କ'ଣ କ'ଣ ରହୁଛି, ତା ଉପରେ ଟିକେ ଡିସ୍କସ୍ କରିଦେବା ମାଇକ୍ରୋ ଇକୋନୋମିକ୍ସରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ ବି ମାନେ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଦେଖିନାହଁ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଆଣ୍ଡ ଫ୍ରେଣ୍ଡସ୍ ମାନେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ, ତ ତାଙ୍କ ସହିତ ସେୟାର କରିବ, ଦେଲେ ସମସ୍ତେ ତା'ର ବେନିଫିଟ୍ ନେଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଆଣ୍ଡ ଯାହା ବି କିଛି ମାନେ ଚାହୁଁଛ କିଛି ଜାଣିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା କୋର୍ 1 ଆଉ GE 3। ତ ଯେଉଁମାନେ ଯେଉଁ ଜେନେରିକ୍ ଇଲେକ୍ଟିଭ୍ ରଖିଥିବେ, ଥାର୍ଡ଼ ପେପର୍ ଆଉ କୋର୍ 1 ପେପର୍ ଦୁଇଟା ଯାକ ସେମ୍ ଅଛି, ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା ୟୁନିଟ୍ ୱାଇଜ୍। ତ ୟୁନିଟ୍ 1ରେ କ'ଣ କ'ଣ ରହୁଛି? ତ ୟୁନିଟ୍ 1ରେ ଫାର୍ଷ୍ଟ ହେଉଛି briefly discuss the 10 principles of economics. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ୟୁନିଟ୍ 1ରେ ପ୍ରଥମରୁ ହିଁ ଏଇ କନସେପ୍ଟଟା ଅଛି। ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ରେ ଆରାମସେ ଆସିପାରିବ। ଏସବୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଫାର୍ଷ୍ଟ ଡିସ୍କସ୍ କରୁଛେ, ତାପରେ ଦେନ୍ ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଉପରକୁ ଯିବା। ତ ଲଙ୍ଗ କ୍ୱେଶ୍ଚନ୍ରେ 10 ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ, ଇକୋନୋମିକ୍ସରେ ଯେଉଁ 10ଟା ପ୍ରିନ୍ସିପଲ୍ସ ଅଛି, ତ ସେଇଟା ପ୍ରାୟତଃ ଏକ୍ଜାମ୍ରେ ଆସୁଛି, ତ ତାକୁ ଟିକେ ଭଲସେ ପ୍ରିପେୟାର ହେଇଯାଇଥିବ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କ'ଣ ନା, what is price elasticity of demand? What are the different determinants of price elasticity of demand? ତ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ ଆଣ୍ଡ ଯେଉଁ ଆମର ତା'ର ଡିଟରମିନେଣ୍ଟସ୍ କ'ଣ କ'ଣ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଅଛି, ସେଗୁଡ଼ିକ ଡିସ୍କସ୍ କରିବ। ତ ଇଏ ବି ଗୋଟେ long question, price elasticity of demand, ତା'ର ଫର୍ମୁଲାସ୍ ଆଣ୍ଡ ଡିଟରମିନେଣ୍ଟସ୍ କ'ଣ କ'ଣ ରହୁଛି, ତ ସେଗୁଡ଼ିକୁ ଭଲସେ ଟିକେ ଦେଖିଦେବ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ହେଉଛି discuss in detail about the producer surplus. ତ ଆମର ଯେଉଁ ଦୁଇ ପ୍ରକାର ସରପ୍ଲସ୍ ଅଛି, consumer surplus and producer surplus, ତ ପ୍ରଡ୍ୟୁସର ସରପ୍ଲସ୍ କାହାକୁ କୁହାଯାଏ, ସେଇଟା ଡିଟେଲରେ ଡିସ୍କସ୍ କରିବ। ତାପରେ ଏଇଟା ଗଲା ୟୁନିଟ୍ 1ର କିଛି ଲଙ୍ଗ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ୟୁନିଟ୍ 2କୁ ଆସିବା। ତ ୟୁନିଟ୍ 2ରେ ଦେଖ, ୟୁନିଟ୍ 2ରେ ସେମିତି ଫାର୍ଷ୍ଟ ରହୁଛି କ'ଣ ଯେ what is indifference curve? Write down the different properties of indifference curve. ଇଏ ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁଟା ନା 1 ନମ୍ବର କ୍ୱେଶ୍ଚନ୍ଟା। ତ ଏଇଟା ପ୍ରାୟତଃ ଏକ୍ଜାମ୍ରେ ଏ ଯେଉଁ 1 ନମ୍ବର କ୍ୱେଶ୍ଚନ୍ଟା ଆସେ, ଇଣ୍ଡିଫରେନ୍ସ କର୍ଭ କ'ଣ, ତାର ପ୍ରପର୍ଟିଜ୍ କ'ଣ ଅଛି, ତ ପ୍ରପର୍ଟିଜ୍ ସବୁକୁ ଏକ୍ସପ୍ଲେନ୍ କରିବ ୱିଥ୍ ଡାଇଗ୍ରାମ୍। ମାନେ indifference curve is downward sloping, indifference curve is higher, indifference curve shows higher satisfaction, two indifference curve never touch, never intersect each other, any indifference curve never touch any axis. ତ ଏଇଭଳିଆ କିଛି ପ୍ରପର୍ଟିଜ୍ ଅଛି ଯେଉଁଗୁଡ଼ିକ ଡିସ୍କସ୍ କରିକି ମାନେ ତା'ର ମାନେ କ'ଣ ଡାଇଗ୍ରାମ୍ ସହିତ ତା'ର ପ୍ରପର୍ଟିଜ୍କୁ ଡିସ୍କସ୍ କରିବ। ତାପରେ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଗଲା। ତାପରେ ସେକେଣ୍ଡ ଲଙ୍ଗ କ୍ୱେଶ୍ଚନ୍ ହେଉଛି କ'ଣ ୟୁନିଟ୍ 2ର, discuss how price effect is a combination of income effect and substitution effect. ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟୁନିଟ୍ 2ର, କାହିଁକିନା price effect is equal to income effect plus substitution effect. ଏଇଟାରେ ପ୍ରଥମେ ଦର୍ଶାଇବାର ଅଛି ପ୍ରାଇସ୍ ଇଫେକ୍ଟ କ'ଣ, ସେଥିରୁ ଇନକମ୍ ଆଉ ସବଷ୍ଟିଚ୍ୟୁସନ୍ ଇଫେକ୍ଟ କେମିତି ଡିରାଇଭ୍ ହେଉଛି, ଯେଉଁ ହିକ୍ସ ଆଉ ସ୍ଲଟ୍ସ୍କି ଇକ୍ୱେସନ୍ ରହିଛି, ସେଥିରେ ଦୁଇ ପ୍ରକାର ଯେଉଁ price effect is equal to income plus substitution effect ହୁଏ, ତାର ୱିଥ୍ ଡାଇଗ୍ରାମେଟିକାଲି ଏକ୍ସପ୍ଲାନେସନ୍ କରିବ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ହେଉଛି explain the law of equimarginal utility. ତ ଲ ଅଫ୍ ଇକ୍ୱିମାର୍ଜିନାଲ୍ ୟୁଟିଲିଟି ଏଇଟା +2ରେ ବି ଥିଲା, +3ରେ ବି ଅଛି। ତ ଇକ୍ୱିମାର୍ଜିନାଲ୍ ୟୁଟିଲିଟିରେ ଯେଉଁ ଦୁଇଟା ଗୁଡ୍ସ ଭିତରେ ଯେଉଁ ଇକ୍ୱାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ, କେମିତି ଯେଉଁ ରହିବ, ଦୁଇଟା ଡାଇଗ୍ରାମ କରିକି ତାକୁ ଏକ୍ସପ୍ଲେନ୍ କରିବାର ଅଛି। ତାପରେ ୟୁନିଟ୍ 3କୁ ଆସିବା। ୟୁନିଟ୍ 3ରେ ସେଭଳିଆ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି explain the law of variable proportion in detail. ତ ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ଯେଉଁଟାକି ଆମର +2ରେ ବି ଥିଲା, ତ ସେଇଟାରେ ଯେଉଁ total product, marginal product, average product ତିନିଟା ଭିତରେ ଯେଉଁ ଟୋଟାଲ୍ ପ୍ରଡ଼କ୍ଟଟା ମାନେ ଯେଉଁ ଡାଇଗ୍ରାମଟା ଥାଏ ଏମିତି, ଯେଉଁ ଟିପିର ମ୍ୟାକ୍ସିମମ୍ ପଏଣ୍ଟରେ MP ଆସିକି ଏଠି ମାନେ ଏଇ ଜାଗାରେ ଜିରୋ ରହିବ, ୟାର ଟିପି, ଇଏ ହେଉଛି MP। ତ ଟୋଟାଲ୍ ପ୍ରଡ଼କ୍ଟ ମ୍ୟାକ୍ସିମମ୍ ଟାଇମ୍ରେ ମାର୍ଜିନାଲ୍ ପ୍ରଡ଼କ୍ଟ କ'ଣ ରହିବ? ଜିରୋ ରହିବ। ଟୋଟାଲ୍ ପ୍ରଡ଼କ୍ଟ ଫଲ୍ ହେଲେ ମାର୍ଜିନାଲ୍ ପ୍ରଡ଼କ୍ଟ ନେଗେଟିଭ୍ ରହିବ। ତ ଏଇ ଟାଇପ୍ର ଯେଉଁ ରିଲେସନ୍ ରହିଛି, ସେଟାକୁ ଭଲସେ ଏକ୍ସପ୍ଲେନ୍ କରିକି ୱିଥ୍ ଡାଇଗ୍ରାମ ତାକୁ ଶୋ କରିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି what is perfect competition, what are the different features of perfect competition market. ତ ପରଫେକ୍ଟ କମ୍ପିଟିସନ୍ ମାର୍କେଟ୍ କ'ଣ, ପରଫେକ୍ଟ କମ୍ପିଟିସନ୍ ଆଉ ତା'ର ଡିଫରେଣ୍ଟ ଫିଚର୍ସ। ତ ସବୁରେ ତ ଯେଉଁ ମାନେ ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ ସବୁ ମାର୍କେଟରେ ଅଛି। ପରଫେକ୍ଟ କମ୍ପିଟିସନ୍ଟାରେ ମେନ୍ ଫିଚର୍ସଟା କ'ଣ ନା ହୋମୋଜିନିୟସ୍ ପ୍ରଡ଼କ୍ଟ। ଆଉ ତ ସବୁ large number of buyer sellers, ମାନେ ଫ୍ରି ଏଣ୍ଟ୍ରି, ଫ୍ରି ଏକ୍ଜିଟ୍, ଏଭଳିଆ ବହୁତ ସାରା ପ୍ରପର୍ଟିଜ୍ ଅଛି। କିନ୍ତୁ ମେନ୍ ପ୍ରପର୍ଟିଜ୍ ହେଉଛି ୟାର ପରଫେକ୍ଟ କମ୍ପିଟିସନ୍ର ହୋମୋଜିନିୟସ୍ ବା ସିମିଲାର ଟାଇପ୍ର ପ୍ରଡ଼କ୍ଟ ସବୁ ଫାର୍ମ ମାନେ ତିଆରି କରନ୍ତି। ତାପରେ explain why the long run average cost curve is U shape. ତ ଲଙ୍ଗ ରନ୍ ମାନେ କ'ଣ ଏଭରେଜ୍ କଷ୍ଟ କର୍ଭ, ଏଭରେଜ୍ କଷ୍ଟ କର୍ଭଟା କାହିଁକି you shape ହୁଏ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା ପ୍ରାୟତଃ ଏକ୍ଜାମ୍ରେ ଆସେ। You shape କାହିଁକି ହୁଏ, ତାର ରିଜନ୍ ୱିଥ୍ ଏକ୍ସପ୍ଲାନେସନ୍ ତାକୁ ଦର୍ଶାଇବ। ତାପରେ ୟୁନିଟ୍ 4କୁ ଆସିବା। ୟୁନିଟ୍ 4ରେ ସେଭଳିଆ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Explain the Ricardian theory of rent. Rent theory, different ଟାଇପ୍ର ରେଣ୍ଟ ଥିଓରି ସବୁ ଅଛି। ତ ରିକାର୍ଡ଼ିଆନ୍ ଥିଓରି ଅଫ୍ ରେଣ୍ଟକୁ ଏକ୍ସପ୍ଲେନ୍ କରିବ। ତାପରେ explain the liquidity preference theory of interest determination. ତ ଲିକ୍ୱିଡ଼ିଟି ପ୍ରିଫରେନ୍ସ ଥିଓରି ଇଣ୍ଟରେଷ୍ଟର କେମିତି ଡିଟର୍ମିନେସନ୍ ହୁଏ, ତା ଉପରେ ଏକ୍ସପ୍ଲେନ୍ କରିବ। ତାପରେ explain different theories of profit determination. ତ ପ୍ରଫିଟ୍ ଡିଟର୍ମିନେସନ୍ ପାଇଁ ଯେଉଁ ଯେଉଁ ଡିଫରେଣ୍ଟ ଥିଓରିଜ୍ ଅଛି, ତା ଉପରେ ଡିସ୍କସ୍ କରିବ। ତ ଏଇ ତିନିଟା ରହୁଛି ୟୁନିଟ୍ 4ରେ। ତ ଏତିକି ହେଇଗଲା ଆମର ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ରେ କେଉଁ ଟାଇପ୍ର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଇଟା ଡିସ୍କସ୍ କଲେ। ତାପରେ ଦେନ୍ ଏବେ ଆସନ୍ତୁ ଡିସ୍କସ୍ କରିବା କିଛି ସର୍ଟ ଟାଇପ୍ କ୍ୱେଶ୍ଚନ୍। ତ ସର୍ଟ ଟାଇପ୍ କ୍ୱେଶ୍ଚନ୍ରେ ମାନେ ଯେଉଁ 2-3 ମାର୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତ ସର୍ଟ ଟାଇପ୍ କ୍ୱେଶ୍ଚନ୍ରେ ଫାଷ୍ଟ ୟୁନିଟ୍ 1କୁ ଆସିବା। ତ ଏଇଟା ସବୁରୁ 5 5 କ୍ୱେଶ୍ଚନ୍ ମୁଁ ଲେଖିଛି। ଯେମିତିକି ଫାଷ୍ଟ ୟୁନିଟ୍ 1ରେ what do mean by market. Market ସେଥିରେ କନସେପ୍ଟ ଅଛି। ତ ମାର୍କେଟର ଡେଫିନେସନ୍, ମାନେ କାହାକୁ ଡିଫାଇନ୍ ମାର୍କେଟ କାହାକୁ କୁହାଯାଏ, ତାର ଇକୋନୋମିକାଲ ଡେଫିନେସନ୍ ଦେବ। ଜେନେରାଲ ଡେଫିନେସନ୍ ଆଉ ଇକୋନୋମିକ୍ସରେ ତାର ଡେଫିନେସନ୍ଟା ଟିକେ ଅଲଗା ରୁହେ। ତାପରେ ମାନେ ଯେଉଁଠି ବାୟର ଆଣ୍ଡ ସେଲର ଇଣ୍ଟରାକ୍ଟ ହୁଅନ୍ତି, ଡାଇରେକ୍ଟ ହୁଅନ୍ତୁ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି, ବାୟର ଆଉ ସେଲର୍ସ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହୁଏ, ତ ସେଇ ଜାଗାଟାକୁ ଆମେ ମାର୍କେଟ ବୋଲି କହୁ। ତ ତାକୁ ଡିଟେଲରେ ଭଲସେ ଏକ୍ସପ୍ଲେନ୍ କରିବ। ତାପରେ define price elasticity of demand. Price elasticity of demand କାହାକୁ କୁହାଯାଏ, ତାର ଫର୍ମୁଲାଜ, ମାନେ change in quantity demand by change in price। ତାପରେ ତାର formulas del Q by del P into P by Q। ତାପରେ define cross elasticity of demand. ତ କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କାହାକୁ କୁହାଯାଏ, ସେଥିରେ କେତେ ଟାଇପ୍ର ଅଛି? କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ମାନେ କ'ଣ ନା ଦୁଇ ପ୍ରକାର ଅଛି ଗୁଡ୍ସ କ୍ରସ୍ରେ, ଆଇଦର ସବଷ୍ଟିଚ୍ୟୁଟ୍ ହେଇଥିବ ନହେଲେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ହେଇଥିବ। ସବଷ୍ଟିଚ୍ୟୁଟ୍ ଗୁଡ୍ସ ମାନେ କ'ଣ? ସିମିଲାର ଟାଇପ୍ର ଗୁଡ୍ସ ହେଇଥିବ, ଯେମିତିକି ଟି ଆଣ୍ଡ କଫି। ଆଉ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ହେଉଛି କାର୍ ଆଣ୍ଡ ପେଟ୍ରୋଲ। ତ ତାଙ୍କ ଭିତରେ କ'ଣ ରିଲେସନ୍ ରହିଥାଏ ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ? ତାପରେ ନେକ୍ସଟ ହେଉଛି define producer surplus and define consumer surplus. ତ ପ୍ରଡ୍ୟୁସର ସରପ୍ଲସ୍ କାହାକୁ କୁହାଯାଏ ଆଉ କନଜ୍ୟୁମର ସରପ୍ଲସ୍ କାହାକୁ କୁହାଯାଏ? କନଜ୍ୟୁମର୍ସରେ consumers, what the consumer is willingness to pay minus what he actual pay. ତ ତ କେତେ ସିଏ ପେ କରିବା ପାଇଁ ରାଜି ଥିଲା ଆଉ କେତେ ପେ କଲା, ତା ଭିତରେ ଥିବା ଡିଫରେନ୍ସଟାକୁ କନଜ୍ୟୁମର ସରପ୍ଲସ୍। ସେଇଭଳିଆ ପ୍ରଡ୍ୟୁସରର ସରପ୍ଲସ୍, ଦୁଇଟା ରହୁଛି। ତାପରେ ୟୁନିଟ୍ 2ରେ ଦେଖିବା what is budget line. ଯେଉଁ ବଜେଟ୍ ଲାଇନ୍ ବା ପ୍ରାଇସ୍ ଲାଇନ୍ ଯେଉଁଟା ଥାଏ, ମ୍ୟାକ୍ସିମମ୍ ଥାଏ ଯେଉଁଟା, ତ ସେଇଟା ହେଉଛି ତା'ର ବଜେଟ୍ ଲାଇନ୍ ଏଇଟା। ତ ସେଇଠୁ ସିଏ ବାହାରକୁ ଯାଇପାରିବ ନାହିଁ, ତା ଭିତରେ ଯାହା ବି କିଛି କମ୍ବିନେସନ୍ ନେବ, ତ ସେଇଟା ସିଲିଂ ଲାଇନ୍ ତା'ର କୁହାଯାଏ। ବଜେଟ୍ ଲାଇନ୍ ତାକୁ କାହାକୁ କୁହାଯାଏ? ତାପରେ ଇଣ୍ଡିଫରେନ୍ସ କର୍ଭ କାହାକୁ କୁହାଯାଏ? ମାନେ ଇନଡିଫରେଣ୍ଟ ରହିବ ତା'ର ଯେଉଁ ଡିଫରେଣ୍ଟ ମାନେ କମ୍ବିନେସନ୍ରେ ସବୁ ଜାଗାରେ ତାକୁ ସେମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ତାପରେ ଗିଫେନ୍ ଗୁଡ୍ସ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ what do mean by Giffen goods? ତ ସାର୍ ରବର୍ଟ ଗିଫେନ୍ ଯେଉଁ କନସେପ୍ଟଟା ଦେଇଥିଲେ ୱାନ୍ ଟାଇପ୍ ଅଫ୍ ମାନେ ଇନଫେରିୟର ଗୁଡ୍ର, ମାନେ ସେ କହିଲେ କ'ଣ ନା ଲୋକଙ୍କର ଇନକମ୍ ବଢ଼ିଲେ ସେ ଅନୁସାରେ ଲୋକ କମ୍ ଦାମର ଜିନିଷକୁ କମ୍ ବ୍ୟବହାର କରିକି, ମାନେ ଯେତେ ପ୍ରାଇସ୍ ଅଧିକ ବଢ଼ିଲେ ଡିମାଣ୍ଡଟା ଅଧିକ ବଢ଼ିଥାଏ। ତ ଏଇଟା ଗିଫେନ୍ ଗୁଡ୍ସଟା ହେଉଛି ଲ ଅଫ୍ ଡିମାଣ୍ଡର ଏକ୍ସେପସନ୍। ସିଏ ଗୋଟେ ଗିଫେନ୍ ଗୁଡ୍ସ କାହାକୁ କୁହାଯାଏ? ତାପରେ ଏଞ୍ଜେଲ୍ କର୍ଭ, ସିଏ ବି ସେଇଭଳିଆ ଲ ଅଫ୍ ଡିମାଣ୍ଡର ଏକ୍ସେପସନ୍ ଏଗୁଡ଼ିକ। ତ ଏଞ୍ଜେଲ୍ କର୍ଭ କାହାକୁ କୁହାଯାଏ? ସାର୍ ଆର୍ନଷ୍ଟ ଏଞ୍ଜେଲ୍ ଯେଉଁ କନସେପ୍ଟଟା ଦେଇଥିଲେ, ତାଙ୍କ ନେମ୍ ଅନୁସାରେ ଏଞ୍ଜେଲ୍ କର୍ଭ। ଇଏ ସାର୍ ରବର୍ଟ ଗିଫେନ୍ଙ୍କ ନେମ୍ ଅନୁସାରେ ଗିଫେନ୍ ଗୁଡ୍ସ, ଏଗୁଡ଼ିକ ରହିଛି। ତାପରେ MRS, marginal rate of substitution କାହାକୁ କୁହାଯାଏ? ତାପରେ ହେଉଛି ୟୁନିଟ୍ 3ର ସେଇଭଳିଆ ଫାଇଭ୍ କ୍ୱେଶ୍ଚନ୍ ରହୁଛି। What is producer ମାନେ production function? It is the technical relationship between input use and output produce. ତାପରେ what is variable cost? Fix cost ଆଉ ଭେରିଏବୁଲ୍ କଷ୍ଟ ୟା ଭିତରେ ଡିଫରେନ୍ସ କିମ୍ବା ଓନ୍ଲି ଭେରିଏବୁଲ୍ କଷ୍ଟ, ଏମିତି କ୍ୱେଶ୍ଚନ୍ ଆସିପାରେ। ଫିକ୍ସ କଷ୍ଟରେ କ'ଣ ହେବ? ମାନେ କଷ୍ଟ ଅଫ୍ ପ୍ରଡକ୍ସନ୍ ସହିତ ତା'ର କିଛି ଲିଙ୍କ ନଥାଏ। କଷ୍ଟ ଅଫ୍ ପ୍ରଡକ୍ସନ୍ ଚାହେ ମାନେ କଷ୍ଟ ପ୍ରଡକ୍ସନ୍ ଚାହେ ଜିରୋ ହଉ ୟା ମ୍ୟାକ୍ସିମମ୍ ହଉ, ସେଥିରେ ଫିକ୍ସ କଷ୍ଟ ସବୁବେଳେ ଫିକ୍ସ ଥାଏ। ଭେରିଏବୁଲ୍ କଷ୍ଟଟା କ'ଣ ହୁଏ ନା ଭେରି କରେ। ମାନେ କ'ଣ ତା'ର ଯେଉଁ ଆଉଟପୁଟ୍ ସହିତ ଭେରିଏବୁଲ୍ କଷ୍ଟଟା କ'ଣ ହୁଏ? ଭେରି ହୁଏ। ଆଉଟପୁଟ୍ ବଢ଼ିଲେ ଭେରିଏବୁଲ୍ କଷ୍ଟ ବଢ଼ିବ, ଆଉଟପୁଟ୍ କମିଲେ ଭେରିଏବୁଲ୍ କଷ୍ଟ କମିବ। ତାପରେ ଇକୋନୋମିକ୍ସ ଅଫ୍ ସ୍କେଲ୍, ତାପରେ ଡିଫରେଣ୍ଟ ବିଟୱିନ୍ ଏକ୍ସପ୍ଲିସିଟ୍ ଆଉ ଇମ୍ପ୍ଲିସିଟ୍ କଷ୍ଟ। ତ ଏକ୍ସପ୍ଲିସିଟ୍ କଷ୍ଟଟା ଯେଉଁଟା ଆମେ ବାହାରକୁ ଦେଉଛୁ, ଇମ୍ପ୍ଲିସିଟ୍ କଷ୍ଟ ମାନେ ଆମେ ନିଜେ ମାନେ କିଛି କାମ କଲୁ, ତା'ର ଯେଉଁ କଷ୍ଟଟା। ଆଉ ଏକ୍ସପ୍ଲିସିଟ୍ ମାନେ ଆମେ ବାହାରୁ ଲେବର ମଗେଇଲୁ, ତା ବଦଳରେ ଆମର ୱେଜେସଟା ବାହାରକୁ ଦେଲୁ। ତ ଏକ୍ସପ୍ଲିସିଟ୍ ଇମ୍ପ୍ଲିସିଟ୍ ଭିତରେ ଡିଫରେନ୍ସ। ତାପରେ marginal cost, net addition to total cost ଯେଉଁଟା, ତ ମାର୍ଜିନାଲ୍ କଷ୍ଟ କାହାକୁ କୁହାଯାଏ, ଏଇଟା ଗୋଟେ ରହିଲା। ତାପରେ ୟୁନିଟ୍ 4ରେ ସେଇଭଳିଆ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେମିତିକି factors of production, discuss the factors of production କ'ଣ କ'ଣ କେତେଟା ରହିଛି, ଯେମିତିକି ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରିନିୟର ବା ଅର୍ଗାନାଇଜେସନ୍, ଏଇ ଯେଉଁ ଚାରିଟା ରହିଛି ତାକୁ ଡିସ୍କସ୍ କରିବ। ତାପରେ quasi rent, as it is rent ଯେଉଁଟାକୁ କୁହାଯାଏ କ୍ୱାସି ରେଣ୍ଟ। ତାପରେ write the difference between money wage and real wage, money wage ଆଉ ରିଏଲ୍ ୱେଜ୍ ଭିତରେ ଡିଫରେନ୍ସ। ତାପରେ ଗ୍ରସ୍ ପ୍ରଫିଟ୍ ଆଉ ନେଟ୍ ପ୍ରଫିଟ୍ ଭିତରେ ଡିଫରେନ୍ସ। ତାପରେ ନେକ୍ସଟ ହେଉଛି what is marginal revenue product ବା MRP, marginal revenue product. ତ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ୟୁନିଟ୍ କ'ଣ 1, 2, 3, 4 ଚାରିଟା ୟୁନିଟ୍ ରହିଥିଲା। ତ ଚାରିଟା ୟୁନିଟ୍ରେ କିଛି ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସେଇଟା ଆମେ ଡିସ୍କସ୍ କରିଦେଲୁ। ତ ନେକ୍ସଟ ଭିଡ଼ିଓରେ ମାନେ ମୁଁ ଟ୍ରାଏ କରୁଛି ଆଣିବା ପାଇଁ କିଛି ଇମ୍ପୋର୍ଟାଣ୍ଟ ମାନେ କ୍ୱେଶ୍ଚନ୍ସ, ମାନେ ଏ ଯେଉଁ 2-3 ମାର୍କର important question, previous year question ଯାହା ବି ଆଣ୍ଡ ତା'ର ୱିଥ୍ ଆନ୍ସର୍। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛ, ସବସ୍କ୍ରାଇବ୍ କରିଦିଅ, ଦେଲେ ଯାହା ବି କିଛି ଭିଡ଼ିଓସ୍ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ପାଇପାରିବ ଆଣ୍ଡ ତା'ର ବେନିଫିଟ୍ ନେଇପାରିବ। ତ ନେକ୍ସଟ ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛ, ଅନ୍ୟମାନଙ୍କ ସହିତ ସେୟାର କର, ଦେଲେ ସମସ୍ତେ ତା'ର ବେନିଫିଟ୍ ନେଇପାରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.